ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. କ'ଣ କି ଆମର CGL ପୂର୍ବରୁ ମୁଁ ଭାବିଲି, ବହୁତ ପିଲା ମେସେଜ୍ କରୁଥିଲେ କି ସାର୍, କିଛି ଆଉ ଟ୍ରାନ୍ସଲେସନ୍ ରିଟ୍ରାନ୍ସଲେସନ୍ ଭିଡ଼ିଓ ପକାଇବା ପାଇଁ। ମୁଁ ଏଇ ଷ୍ଟେନୋଗ୍ରାଫରର ଗୋଟେ ପ୍ରେସି ଗୋଟେ ପିଲା ମୋତେ ଦେଲା, କହିଲା, ସାର୍, ଗୋଟେ ଷ୍ଟେନୋଗ୍ରାଫର ଏବେ ହେଇଥିଲା, ତାର ଟିକେ କରିଦିଅନ୍ତୁ ପ୍ରେସିଟା। ପ୍ରେସିଟା ମୁଁ କରେଇଦେଇଛି ପୁରା, ଆର ପୁରା ପ୍ରେସି କରିଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ। BN ଆଚାର୍ଯ୍ୟ 209ରୁ 250 60 ପର୍ଯ୍ୟନ୍ତ ପ୍ରାୟ କରିକି ଯିବ। ପ୍ରାୟ ପରୀକ୍ଷାରେ ରିପିଟ୍ ହେଉଛି ଆଉ ପ୍ରାୟ ୱାର୍ଡ଼ ତୁମକୁ ସେଠୁ ମିଳିଯିବ, ଏଇ ଯେଉଁ ୱାର୍ଡ଼ ଗୁଡ଼ା ୟୁଜ୍ କରୁଛନ୍ତି ଏଥିରେ। ଆଉ ବେଶୀ ସମୟ ଦିନ ବି ନାହିଁ ତୁମମାନଙ୍କ ପାଖରେ, ତ ବଢ଼ିଆ ସେ ପ୍ରିପାରେସନ୍ କର। ଆଉ ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ତୁମ ସାଙ୍ଗସାଥିମାନଙ୍କୁ ତୁମେମାନେ ଦେଇପାରିବ, ଯେଉଁମାନେ ଆମର ନୂଆ RI ARI batch start ହେଇଯାଇଛି, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି। ଏଇଟା ଅନଲାଇନ୍ ମର୍ଣ୍ଣିଂରେ ହେଉଛି ଆଉ ଅଫଲାଇନ୍ ବି ଆମେ ପାସପୋର୍ଟ ଅଫିସ୍ ପଛପଟେ କରୁଛେ। ତା ଆମର କଣ୍ଟାକ୍ଟ ନମ୍ବର ହେଲା 9337251770। ଆକୁ ଛାଡ଼ିକିନା ଯେଉଁମାନେ ଆମର OJS ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, OJS English ପାଇଁ, ସେମାନେ ମଧ୍ୟ ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ। OAS ନୂଆ ବ୍ୟାଚ୍ ଆମର ଷ୍ଟାର୍ଟ କରିଛି ଏବେ ରିସେଣ୍ଟଲି, ଗୋଟିଏ କ୍ଲାସ୍ ହେଇଛି, ସେମାନଙ୍କର ମଧ୍ୟ 9337251770, ସେମାନେ ମଧ୍ୟ ଏହି ନମ୍ବରରେ କଣ୍ଟାକ୍ଟ କରିପାରିବେ। ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ଷ୍ଟାର୍ଟ କରିଛେ ଆମେ ଏଇଟା। SCF ପାଇଁ ବି ଆମେ ନୂଆ ବ୍ୟାଚ୍ ଷ୍ଟାର୍ଟ କରିଛେ, ଯେଉଁ ଫରେଷ୍ଟର ବାହାରିଥିଲା, ସେମାନଙ୍କ ପାଇଁ ବି ବାହାରିଥିଲା, ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତାଙ୍କର ଅଫଲାଇନ୍ ଆଉ ଅନଲାଇନ୍ 2 ଦିନ ହେଲା ଷ୍ଟାର୍ଟ ହେଇଛି ଏଇଟା, SCF ଆଉ OSର ନୂଆ ବ୍ୟାଚ୍। ଯେଉଁମାନେ ଆମର RI ARI exam ଯେଉଁଟା ଆମେ ଚାଲୁ ଟେଷ୍ଟ ଆଣ୍ଡ ଡିସ୍କସନ୍ କରୁଥିଲେ, ଏଇଟା ଆମେ ନେକ୍ସଟ ମନ୍ଥରୁ ଷ୍ଟାର୍ଟ କରିବା, ଏବେ 1 ତାରିଖ ଆଡ଼କୁ ଷ୍ଟାର୍ଟ କରିବା। ମୁଁ ତାର ଇଣ୍ଟିମେସନ୍ ତୁମମାନଙ୍କୁ ଦେଇଦେବି। ବହୁତ ପିଲା ମେସେଜ୍ କରୁଛନ୍ତି, ତାର ଇଣ୍ଟିମେସନ୍ ମୁଁ ତୁମକୁ ଦେଇଦେବି। ମଝିରେ ମଝିରେ ମୁଁ ଛୋଟିଆ ଛୋଟିଆ ଟ୍ରିକ୍ସ ଛାଡ଼ିବି, ଯେମିତି ତୁମମାନେ ପାଉଥିବ। ତୁମମାନେ ଜାଣିଛ ଆମର ସିଚୁଏସନ୍ କ୍ରିଟିକାଲ୍ ଯେହେତୁ ମାଇଣ୍ଡ ମୋର ଟିକେ ଆବସେଣ୍ଟ, ତେଣୁ ଭିଡ଼ିଓ କରିବାକୁ ଭଲ ଲାଗୁନି। ଆଉ ଯେତିକି ଯେତିକି ମଝିରେ ସମୟ ମିଳୁଛି, କ୍ଲାସ୍ କିନ୍ତୁ ନେଉଛି, ଯେହେତୁ CGL ଅଛି, ଯେତିକି ଯେତିକି ସମୟ ମିଳୁଛି ମଝିରେ ଗୋଟେ ଗୋଟେ ଭିଡ଼ିଓ ତୁମମାନଙ୍କୁ ଦେଇଦେଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ ଆର ଭିଡ଼ିଓ ଆଉ ପିଲାମାନଙ୍କର ପରଫର୍ମାନ୍ସ ବି ଦେଖନ୍ତୁ, କେତେ ବଢ଼ିଆ କରୁଛନ୍ତି ପିଲାମାନେ ଜଏନ୍ କରିକିନା। ଚାଲନ୍ତୁ ଯିବା ପାଠକୁ। ଲେଖିଲି, ତୁମେ ଯଦି ରହିବ ନର୍ଥ ୟୁରୋପରେ, ତୁମେ ସେୟାର କରିବ ତୁମର garden with sorts of bird, ମାନେ ବହୁତ ପକ୍ଷୀ ସେଠି ଅଛନ୍ତି ନୁହେଁ, animals and insect. Some of the birds ସବୁବେଳେ will fly away, ଦୂରେଇ ପଳେଇବେ, when weather, ଯେତେବେଳେ ଥଣ୍ଡା ହେଇଯିବ। ଦ ସ୍ୱାଲୋଜ୍ will travel. ବାପରେ, ମାନେ ଏଠି ବର୍ଡ଼ସ୍ କଥା କହିଛି। ମୋତେ ଲାଗୁଛି ଏଇଟା OASରୁ କପି କରିଦେଇଛି, 2021ର, 19ର ନା 16ର ଏଇଟା। ସେମାନେ ସ୍ୱାଲୋଜ୍ ଗୁଡ଼ାକ 8000 କିଲୋମିଟର ଅଧିକା ସାଉଥ ଆଫ୍ରିକାକୁ ପଳେଇବେ ସେମାନେ। ଆଉ ଥରେ ରିଟର୍ଣ୍ଣ କରିବେ କ'ଣ ନା the advent of spring, spring ଆସିଲା ବେଳକୁ ସେମାନେ ରିଟର୍ଣ୍ଣ କରିବେ। Birds, some of the birds and all animals stay with you, କିଛି ରହିବେ, ବଟ୍ ତୁମେ ସେମାନଙ୍କୁ ଦେଖିବନି। All the animals through the winter, ପୁରା ୱିଣ୍ଟର ସାରା। ଇନ୍ the cold weather, ଥଣ୍ଡା ଦିନେ, ସମ୍ ଅଫ୍ ଦେମ୍ ହାଇବରନେସନ୍ରେ ପଳେଇବେ and they go into state of deep sleep, ନିଦ୍ରାରେ ଶୋଇପଡ଼ିବେ। In warm countries where winter is not a very long and very cold, ବେଶୀ ଲମ୍ବା ନୁହେଁ କି ବେଶୀ କୋଲ୍ଡ ନୁହେଁ, hibernation is not necessary, ଦରକାର ନାହିଁ। And in very cold part of the world like far north Russia, not many animal hibernation and the ground is so hard that they can't make a deep hole, ସେମାନେ କରିପାରିବେନି, to spend the winter there. But animal in a large part of the northern hemisphere spend every winter fast asleep, ପୁରା ସେଠି ନିଦ୍ରାରେ ପଳାନ୍ତି। To go to sleep all kind of a place, ସେମାନେ they go, ସେମାନେ ଯାଆନ୍ତି। ରେଡ୍ ସ୍କ୍ୱାରେଲ୍ସ ଯେଉଁଗୁଡ଼ାକ ଅଛନ୍ତି ହଜିଯାଆନ୍ତି କୁଆଡ଼େ ଇନସାଇଡ଼୍ ଦ ଟ୍ରିରେ। ବିୟର୍ସ କ'ଣ କରନ୍ତି ନା କେଭ୍ ଭିତରେ ପଶିଯାଆନ୍ତି। ଫ୍ରଗ୍ ଗୁଡ଼ାକ ଡିପ୍ ଅଣ୍ଡର ଗୋଟେ ମଡ଼ରେ ପଶିଯାଆନ୍ତି। ଆଣ୍ଡ ମେ ଅଦର ଆନିମଲ୍ସ ଗୁଡ଼ାକ ଟନେଲ୍ ଖୋଳିକିନା ଆର୍ଥ ଭିତରେ ପଶିଯାଆନ୍ତି। ସମ୍ ଆନିମଲ୍ସ ଗୁଡ଼ାକ ସ୍ଲିପ୍ କରନ୍ତି under the snow. There is a lot of air in the loose snow. This helps to keep the cold out. Keep the cold out. This ସେମାନଙ୍କୁ ସାହାଯ୍ୟ କରେ ବାହାର ଥଣ୍ଡା ରଖିବା ପାଇଁ। ଇଏ ହେଲା କଥା। ବହୁତ ଗୁଡ଼ିଏ ପବନ ସେଇ କଣାରେ ଯାଏ ଭିତରକୁ, ଯେଉଁଟାକି ତାଙ୍କୁ ସାହାଯ୍ୟ କରେ। ଠିକ୍ ଅଛି, ନୋ ଇସ୍ୟୁ। ତାହେଲେ ସେ କହିଛନ୍ତି, ଆମେ ଏଠି କ'ଣ ଲେଖିଛି? ପୁରା ପାରାଗ୍ରାଫ କାହା କଥା କହିଲା?
ନା କୋଲ୍ଡ ବ୍ଲଡେଡ୍ ଆନିମଲ୍ ଗୁଡ଼ାକ, ସରି, ଯେଉଁଗୁଡ଼ାକ କୋଲ୍ଡ ଏରିଆରେ ରହୁଛନ୍ତି, ସେ ଆନିମଲ୍ ଗୁଡ଼ାକ କ'ଣ କରୁଛନ୍ତି, ତାଙ୍କରି କଥା ଡିଟେଲ ସେ କହିଲା। ଇଏ ହେଲା ଆମର କଥା। ଠିକ୍ ଅଛି ସାର୍। ଆର ଟାଇଟେଲ୍ ବନେଇଲେ କ'ଣ ବନେଇବା ମ୍ୟାଡ଼ାମ୍? କ'ଣ ବନେଇ ପାରିବା ଟାଇଟେଲ୍ କହିଲେ ଦେଖିବା ସବୁ ଯିଏ ଅଛ, ଯିଏ କହିବ କ'ଣ ଓଡ଼ିଆରେ ବହି କହିବା, କ'ଣ ଟାଇଟେଲ୍ କରିପାରିବା, କ'ଣ ହେବ? କୋଲ୍ଡ ବ୍ଲଡେଡ୍ ଆନିମଲ୍ସ ନହେଲେ cold blooded creatures versus warm blooded creatures, ଏମିତି ଲେଖିପାରିବା। ଇଏ ତାର ଟାଇଟେଲ୍ ସୁଇଟେବୁଲ୍ ହେଇପାରିବ। ନହେଲେ ଯେଉଁ ଲେଖିବ ହବ, ବିଲକୁଲ ହେଇପାରିବ।
Life of cold-blooded animals versus
Life of cold blooded animals ବିଲକୁଲ ହେଇପାରିବ। Life of cold blooded animals, ସେମାନେ ପଶୁ ପକ୍ଷୀ ସବୁ କୁଆଡ଼େ ହଜିଯାଆନ୍ତି, ଡିସାପିୟର ହେଇଯାଆନ୍ତି, ବିଲକୁଲ ଲେଖିପାରିବ, ହେଇପାରିବ। ଏବେ ଆମେ ଯଦି ଆକୁ ଲେଖିବା 20 ମାର୍କର ପ୍ରେସି, କେମିତି ଲେଖିବା? ପଏଣ୍ଟ ଟୁ ପଏଣ୍ଟ ଆମେ ଓଭରାଲି ଲେଖିବା। ଚାଲ ଲେଖିବା। Generally the animals, birds, insects, animals, birds, insects, generally the animals, birds, insects in cold hemispheres, in cold hemispheres, cold hemispheres move to the warmer area, warmer regime, move to the warmer regime in winter season or winter season or go for a deep sleep, or go for a deep sleep. Clear? Go for a deep sleep. Full stop. Up deep sleep up to next summer, next spring ଲେଖିଆ, up to next spring ଲେଖିଆ। ହେଲେ ଏତିକି କଭର ହେଇଗଲା। ତାପରେ ଲେଖିଆ in warm countries, in warm countries as there is very less time of, as there is very less period, short period ଲେଖିଆ, very short period of cold season, as there is very short period of a cold season, people, sorry, animals don't go for hibernation, don't go for hibernation. ସେମାନେ ହାଇବରନେସନ୍ ପାଇଁ ଯାଆନ୍ତି ନାହିଁ। Don't go for hibernation. ଛୋଟିଆ ଛୋଟିଆ ଜିନିଷ ଅଛି। Even some parts like North Russia, as the part is very hard and as the part is very hard and deeper hole can't be formed, deeper hole can't be formed, generally animals don't go for hibernation. Sorry, generally animals moves to the other part. Clear? During winter, some animal disappears, Some move to under earth, underground. Some moves to underground where the air in loose snow, where the air in loose snow helps them where the loose snow helps them to keep the body cold. ସଇଲା। ଏଟା ଲାଷ୍ଟ ସେଣ୍ଟେନ୍ସଟା ମୁଁ ଆଡ଼୍ କରିଦେଲି, ନ ଲେଖିଲେ ବି ଚଳିବ। ତ ଆମେ ଉପରେ ଯେଉଁ ଦୁଇ ତିନିଟା ସେଣ୍ଟେନ୍ସ ଲେଖିଲେ, ସିଏ ହବ ତାର ପ୍ରେସି। ଓଭରାଲି ଲେଖିଲେ ଏଇ ପାର୍ଟରେ ଆନିମଲ୍ ମାନେ ଯାଆନ୍ତି, ୱିଣ୍ଟର ପାର୍ଟରେ ଯାଆନ୍ତିନି। କିଛି ପାର୍ଟ ଏମିତି ଅଛନ୍ତି ବି ସେଠି ଯିବା, ସେଠି ହାଇବରନେସନ୍ ହେବା କଥା, କିନ୍ତୁ ମାଟି ହାର୍ଡ଼ ଯୋଗୁଁ ହୁଏନି। ଏ ତିନିଟା କଥା ତ ଆଉ ତିନିଟା ଲାଇନ୍ ଖତମ ପ୍ରେସି। ଆଉ ବୁଝିହେଲା ସମସ୍ତଙ୍କୁ? ତଳକୁ ଲେଖିଦେବ ନମ୍ବର ଅଫ୍ ୱାର୍ଡ଼ ରିଟେନ୍। ଆଗ ଆରାମସେ ବୁଝିକି ପଢ଼ିଦେବ, ଯେଉଁଟାକୁ ଅଣ୍ଡରଲାଇନ୍ କରିବ ସେଇଆକୁ ଲେଖି ପକେଇବ। ହେଲା? କିଏ ନ ବୁଝିପାରିଲା ପଚାର। ବୁଝିପାରିଲେ ମ୍ୟାଡ଼ାମ୍? ଏବେ ଯିବା ବିଏନ୍ ଆଚାର୍ଯ୍ୟ। କ'ଣ ବିଏନ୍ ଆଚାର୍ଯ୍ୟ ଦେଇକି ଦେଖିଦେବା। ଆଜି ଏଗ୍ରିକଲଚରାଲ ପାର୍ଟ ଥିଲା। ଏଗ୍ରିକଲଚରାଲ ପାର୍ଟ କ'ଣ? ଭାରତ ଏକ କୃଷି ପ୍ରଧାନ ଦେଶ ଏଇଟା। ଆରେ ଏଇଟା ନା କୋଉଟା ବା? ଚାଲ ଲେଖିଲି, ଭାରତ ଏକ କୃଷି ପ୍ରଧାନ ଦେଶ। ଅଟେଟା ଲୁଚିକି ଅଛି। ତାହେଲେ India is an agricultural state. State ମାନେ ଏଠି ରାଜ୍ୟ ନୁହେଁ, country. India is an agricultural state, full stop. ତାପରେ କୃଷି ଏ ଦେଶର ଅଧିକାଂଶ ଲୋକଙ୍କୁ ଭରଣ ପୋଷଣ ଯୋଗାଏ। ଭରଣ ପୋଷଣ ଯୋଗାଇବା ହେଲା ମେଣ୍ଟେନ୍ସ ଲେଖିପାରିବା, TINS, maintenance ଲେଖିପାରିବା। ତାହେଲେ କ'ଣ ହେବ? Agriculture maintains the maximum people of this country, most people ବି ଲେଖିବା, of this country.
Most of the people ହବନି?
Most of the people ହେଲା ହବ। Maintains the most of the people of this country ହବ। ତାପରେ ନହେଲେ ପ୍ରୋଭାଇଡ୍ସ ଲାଇଭଲିହୁଡ୍ ହବ। ଲାଇଭଲିହୁଡ୍ ମାନେ ବି ଖାଇବା ପିଇବାକୁ ଦେବା, ସବୁ ବୁଝିବା। ଭାରତୀୟ କୃଷକ, the Indian farmers are
Farmers are working and
painstaking. କଷ୍ଟ ସହିଷ୍ଣୁ ମାନେ ହେଲା painstaking, STAKING। କଷ୍ଟ ସହିଷ୍ଣୁ ହେଲା ପେନ୍ଷ୍ଟେକିଂ। ସେ ଖରା ବର୍ଷାରେ ଦିନସାରା ପରିଶ୍ରମ କରେ। He works hard. ଦିନସାରା କରେ। He works hard throughout the day in sun and rain. In sun ମାନେ ଖରା, ରେନ୍ ମାନେ ହେଲା ବର୍ଷା। ଇଏ ହେଲା କଥା। ମାତ୍ର ସେ କୌଣସି ଆଧୁନିକ ଯନ୍ତ୍ରପାତି ବ୍ୟବହାର ନ କରି ସେଇ ଆଦିମ ଯନ୍ତ୍ରପାତି ବ୍ୟବହାର କରେ। ତାହେଲେ ଏଇପଟୁ ଷ୍ଟାର୍ଟ କରିବା, ଭର୍ବ ଲାଷ୍ଟରୁ। But he uses the primitive equipment. Primitive, primitive ମାନେ ହେଲା ପୁରୁଣା, ଇକ୍ୱିପମେଣ୍ଟ ନହେଲେ ଓଲ୍ଡ ବି ଲେଖିପାରିବ ଯଦି ମନେ ନ ପଇଲା। ୱିଦାଉଟ୍ ନ କରି, using any advance technology. Equipment ବି ଲେଖିପାରିବ, ମସିନାରୀ ବି ଲେଖିପାରିବ। ଏନି ଆଡ଼ଭାନ୍ସ ମାନେ ମଡ଼ର୍ଣ୍ଣ। ତାପରକୁ ଯିବା। ହି ହଳ କରେ, plough, PLOWOUGHS, ploughs his farm, FARM, by wooden plough, PLOUGH। ଲଙ୍ଗଳରେ ହଳ କରେ ସେ, କାଠ ଲଙ୍ଗଳରେ ହଳ କରେ। ଇଏ ହେଲା କଥା। ତାପରକୁ ଯିବା। ସେଥିରେ ସାର ଦିଏ ନାହିଁ କି ଉନ୍ନତି ଧରଣର ବିହନ ବୁଣେ ନାହିଁ। ତାହେଲେ କ'ଣ ହେବ? ତାପରେ ଲେଖିବା, ହି ହି ହେବ, ହି ନାଇଦର ଦିଏ ନାହିଁ, ନାଇଦର ମ୍ୟାନିଓର ଦେମ୍, ସାର ଦେବା, nor sow, S A O W, sow the advance seed, ମଞ୍ଜି ବୁଣେ ନାହିଁ। ସହଜିଆ ଗୁଡ଼ା ତମମାନେ ଏତେ କଲଣି, ଧଡ଼ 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 କରିବା କଥା। ନାଇଦର ନର୍ ଫଳରେ, ଆଜ୍ ଏ ରେଜଲ୍ଟ, ସେ, ହି ଗେଟ୍, ପାଏ, he gets very less production despite, ସତ୍ତ୍ୱେ, his hard working, ତା ହାର୍ଡ ଝାଳ ବୁହା ପରିଶ୍ରମ ସତ୍ତ୍ୱେ ସିଏ ବହୁତ କମ୍ ଫଳ ପାଏ। ଡିସ୍ପାଇଟ୍ his hard working. କ'ଣ ଏଥିରେ ଅଛି? ଖାଲି ଗାରେଇ ଯିବା କଥା। ତାପରକୁ ଯିବା। ବର୍ତ୍ତମାନ ସରକାରୀ କୃଷି ବିଭାଗ ସେମାନଙ୍କୁ ଉନ୍ନତି, nowadays the agricultural department of government is ready, ପଛପଟୁ ଆସିବା, ଟୁ ପ୍ରୋଭାଇଡ଼ ଦେମ୍ କ'ଣ? Advance seed, manure and a tractor is ready ହେବ ଏଇଟା। ବଟ୍ ଡ୍ୟୁ ଟୁ ଲେଖିଛି ଇଗ୍ନୋରାନ୍ସ ଆଣ୍ଡ ପୋଭର୍ଟି। ପୋଭର୍ଟି ମାନେ ଜାଣୁଛ। Due to ignorance and poverty, the Indian farmer are not getting attracted towards this, ହେଉନାହାନ୍ତି, are not getting attracted towards this, ଏଥିପ୍ରତି ସେମାନଙ୍କ ପଇସା ନାହିଁ ଯେ କେଉଁଠୁ ଆଣିବେ ସାର ଆଉ ଟ୍ରାକ୍ଟର। ଭଲେ 50% ଦେଲେ ବି ସେମାନେ ତ କେଉଁଠୁ ଆଣିବେ ସେ 50%? ସେହିପରି ଲାଇକ୍ that, due to, ଏଠି ହେତୁ ଲେଖିଛି, ଡ୍ୟୁ ଟୁ ଦ ଇଗ୍ନୋରାନ୍ସ, ଉଦାସୀନତା ହେଲା ଇନଡିଫରେନ୍ସ, ଇନଡିଫରେନ୍ସ ଆଉ ନିଷ୍କ୍ରିୟତା ହେଲା ଇନଆକ୍ଟିଭନେସ୍, ନହେଲେ ଇନଆକ୍ସନ୍ ବି ଲେଖିପାରିବା। Due to ignorance, indifferent and inaction of Indian or of farmers, the Japanese technology, farmer ପ୍ରଣାଳୀ, the Japanese agricultural procedure ନହେଲେ ପ୍ରୋସେସ୍ ହେଇପାରି ନାହିଁ, has not been, ନହେଲେ could not ବି ଲେଖିବ, has not been successful in this country. Has not been fruitful ଲେଖିଲେ ବି ଚଳିବ, in this country. ଇଏ ହେଲା କଥା, ଏପର୍ଯ୍ୟନ୍ତ ହେଇପାରି ନାହିଁ। ଇଏ ହେଲା କଥା। I Hope କି ସମସ୍ତେ ବୁଝୁଛନ୍ତି। କିଛି ନାହିଁ ଏଥିରେ, ଖାଲି ଧଡ଼ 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 ଆଗ ପଛ ୱାର୍ଡ଼ ଗୁଡ଼ା ଖାଲି ଯୋଗେଇ ଦେଲେ ହେବ। ୱାର୍ଡ଼ ଦେଖ କେତେଟା ମାରିଲି ମୁଁ। ଉଦାସୀନତା ହେଲା ଇନଡିଫରେନ୍ସ, ଅଜ୍ଞତା ହେଲା ଇଗ୍ନୋରାନ୍ସ, ନିଷ୍କ୍ରିୟତା ହେଲା ଇନଆକ୍ସନ୍। ଏସବୁ ସେ ସବୁ ୱାର୍ଡ଼ ଯେତିକି ଅଛି, କଷ୍ଟ ସହିଷ୍ଣୁ ହେଲା ପେନ୍ସଟେକିଂ, ଏସବୁ ଦରକାର ପଡ଼ିବ ପଛରେ ଲେଖିଲା ବେଳକୁ। ତାପରେ ଯିବା। ଚାଉଳ ଗହମ ଭାରତୀୟମାନଙ୍କର ଷ୍ଟେପଲ୍ ଫୁଡ଼୍, ପ୍ରଧାନ ଖାଦ୍ୟ ମାନେ ଷ୍ଟେପଲ୍ ଫୁଡ଼୍। କେତେ ଜଣ ମେନ୍ ଫୁଡ଼୍ ବି ଲେଖନ୍ତି, ହେବ, ଚଳିବ। ଚାଉଳ ଗହମ are the main food of Indian, କିନ୍ତୁ more people eat rice than wheat. ବେଶୀ ଲୋକ ଚାଉଳ ଖାଆନ୍ତି, ଅଧିକ ଲୋକରୁ ଷ୍ଟାର୍ଟ କରିଦେଲି। More people eat rice than wheat. Bharat ହେଉଛି self sufficient. India is self sufficient. ଏ ଦିଗରେ ମାନେ ହେଲା in the context of food production. In the context of food production, India is self sufficient, ସ୍ୱାବଲମ୍ବୀ। କିନ୍ତୁ ବଟ୍ ଷ୍ଟିଲ୍, ତଥାପି ଭାରତର ଖାଦ୍ୟ ଉତ୍ପାଦନ, the production, food production in India has not been as per the expectation, ଆଶା ଅନୁସାରେ ହେଇପାରିନି, has not been as per the expectation.
ଏଥିରେ ତ ନୂଆ ୱାର୍ଡ଼ କିଛି ନାହିଁ। ଏଇଠି ହେଲା ସବ ଭର୍ବ। ଏଠି ଦେଖିଲେ ସବଜେକ୍ଟ ବାହାରିଯିବ। Food production in India has not been as per the expectation. ଏଥିରେ ବେଶୀ ୱାର୍ଡ଼ କିଛି ନାହିଁ। ଏହି କାରଣରୁ ଖୋଜିବା ପାଇଁ ବେଶୀ ଦୂର ନୁହେଁ। ବେଶୀ ଦୂର ନୁହେଁ ମାନେ ହେବ it's not so far. ଆ ମାନେ ହେବ ବେଶୀ ଦୂର ନୁହେଁ। It's not so far to find this reason, ନହେଲେ find the reason of this, find its reason. ତାପରେ ପ୍ରଥମତଃ, ଫାଷ୍ଟ ଲେଖିଦେବନି ରେ। ଫାଷ୍ଟ ଲେଖିଛି, ଭାରତର କୃଷକ ଅଜ୍ଞ ଆଉ ଉଦାସୀନ। ମୁଁ ଏବେ କହିଥିଲି ଦ ଫାର୍ମର ଅଫ୍ ଇଣ୍ଡିଆ ନହେଲେ ଇଣ୍ଡିଆନ୍ ଫାର୍ମର୍ସ। ଆର ଅଜ୍ଞ ମାନେ ହେଲା ଇଗ୍ନୋରାନ୍ସ, ଉଦାସୀନତା ମାନେ ହେଲା ଇଣ୍ଡିଫରେନ୍ସ, ଖାଲି ଗାରେଇ ଯିବା କଥା। ସେ କିଛି ବୁଝେ ନାହିଁ। He doesn't understand anything, he doesn't understand anything regarding
First of all ହବନି?
ଫାଷ୍ଟ ଅଫ୍ ଅଲ୍ ଲେଖିଲେ ହବ, ଫାଷ୍ଟ ଖାଲି ଲେଖିଲେ ବି ହବ। He doesn't anything regarding agricultural science, କୃଷି ବିଜ୍ଞାନ। ଦ୍ୱିତୀୟତଃ ମାନେ ହେଲା secondly. Secondly, his farms, F A R M S, his farms are divided in small pieces. ଛୋଟ ଛୋଟ ଖଣ୍ଡରେ ବଣ୍ଟା ହେଇଛି। In small pieces. ବୁଝିହେଲା? ସେଗୁଡ଼ିକୁ ଚାଷ କରିବା, ସେଥିରେ ସାର ଦେବା, ଆଚ୍ଛା, ସମ୍ଭବ ନୁହେଁ। ତାହେଲେ ଏଇଠୁ ଷ୍ଟାର୍ଟ କରିବ। It's impossible to, ଏଇଠି ଲେଖିଛି, cultivate them by tractor, cultivate them by tractor, comma, manure them, comma, manure them and irrigate them. Irrigate ମାନେ ହେଲା ଜଳସେଚନ। ଏବେ ରିସେଣ୍ଟଲି ଆମେ ତମେମାନେ କରିଛ। ଇରିଗେଟ୍ ମାନେ ହେଲା ଜଳସେଚନ କରିବା, ମଳେଇବା। Irrigate them, I R R I ନୁହେଁ, ଇରିଗେଟ୍ ଦେମ୍, ଜଳସେଚନ କରିବା। ଥାର୍ଡଲି, ତୃତୀୟତଃ କୋଉଠି ଲେଖିଛି? ତାହେଲେ କ'ଣ ହବ ନା the Indian farmers don't have money and a source. ସମ୍ବଳ ମାନେ source. The Indian farmers don't have money and a source to, ଲାଗି ମାନେ ଟୁ, ଚାଷ କରିବା, cultivate in advanced process or procedure, advanced process or procedure. ତାଙ୍କ ପାଖରେ ପଇସା ନାହିଁ କି ସମ୍ବଳ ବି ନାହିଁ, ସୋର୍ସ ବି ନାହିଁ, କିଏ ଗୋଟେ ଦେଇଦେବ ଯାହା କର ବୋଲି ନାହିଁ। ସମବାୟ ଚାଷ ସେସବୁ ସମସ୍ୟାର ସମାଧାନ ଆଣିଦେଇ ପାରିବ। ତାହେଲେ କ'ଣ ହେବ ନା ଲେଖିଛି, ସମବାୟ ଚାଷ ମାନେ ହେଲା କୋଅପରେଟିଭ ଫାର୍ମିଂ। କୋଅପରେଟିଭ ଫାର୍ମିଂ, ସମବାୟ ଚାଷ ଆଣି ଦେଇପାରିବ, can bring the solution to this problem. କ'ଣ ଅଛି, ଖାଲି କପି କରିଦେବା କଥା। ସମବାୟ ଚାଷ, ସମବାୟ ଭିତ୍ତି ହେଲା cooperative basis. Russia, Denmark, the countries like Russia and Denmark, it start ହେବ। The countries like Russia and Denmark has been prosperous, ହୋଇପାରିଛନ୍ତି, has been, have been ହେବ, have been prosperous, prosperous, P R O P R O U S, prosperous due to ନହେଲେ because of this cooperative farming. ଏଇ କୋଅପରେଟିଭ ଫାର୍ମିଂ ଯୋଗୁଁ ସେମାନେ କ'ଣ ହେଇପାରିଛନ୍ତି ନା ସେମାନେ ସକ୍ସେସଫୁଲ ହେଇପାରିଛନ୍ତି। କ'ଣ ଏଥିରେ ଅଛି ଯେ ତମମାନଙ୍କୁ ଆସୁନି? ସରିଲା, ତାପରକୁ ଯିବା। କୃଷି ଅପେକ୍ଷା ପଶୁପାଳନ ଅଧିକ ଲାଭଦାୟକ। ଏଇଠୁ ଷ୍ଟାର୍ଟ କରିବ। ପଶୁପାଳନ ମାନେ ହେଲା କ'ଣ ନା rearing of animals, rearing of animals, rearing animals.
ହବ the rearing animals is more profitable than farming, ନହେଲେ ଏଗ୍ରିକଲଚର। ଦୁଃଖର କଥା ହେଲେ ଆଇରନି ହବ, ବିଡ଼ମ୍ବନା। It's ଆଇରନି that ଭାରତରେ ପଶୁ ଶିକାର ଚାରଣ ଭୂମି କମ। ଏଇ ୱାର୍ଡ କରିଛ ଆକୁ ପିଲାମାନେ? ମୁଁ କହିଦଉ, କରିଛ ଆକୁ? ଏ ସବୁ ୱାର୍ଡ ଗୁଡ଼ା ଦେଇଥିବ ବା ତମର ଏଠି ଦୁଗ୍ଧ ସଂରକ୍ଷଣ ସେଣ୍ଟର, କ୍ରିମେରୀ, ଆଉ କୁକୁଡ଼ା ଚାଷ, ପୋଲଟ୍ରି, ଆଉ ଏ ଘୁଷୁରୀ ତ ଜାଣିଛ, ପିଗ୍ ମୋଟା କରିବାକୁ ଦିଆଯାଏ। ଆଉ କ'ଣ? କ୍ୟାଟେଲ୍ ଫାର୍ମିଂ, ଗୋପାଳନ, ଆଉ ପୋଲଟ୍ରି, କୁକୁଡ଼ା ପାଳନ, ଆଉ ଚାରଣ ଭୂମି କୋଉ ଲ୍ୟାଣ୍ଡ କହିଥିଲା? Pasture land, PASTURE, pasture land, ଚାରଣ ଭୂମି। The ଚାରଣ ଭୂମି, the pasture land is very less as compared to the animals in India. Denmark ଦେଶରେ ଗୋପାଳନ ଗୋଟିଏ ଜାତୀୟ ଶିଳ୍ପ, is a national industry, ଜାତୀୟ ନ୍ୟାସନାଲ ଇଣ୍ଡଷ୍ଟ୍ରି ଇନ୍ ଡେନମାର୍କ। ସେଠାରେ ଦୁଗ୍ଧ କେନ୍ଦ୍ର କାର୍ଯ୍ୟ ସମବାୟ ସୂତ୍ରରେ, କୋଅପରେଟିଭ ବେସିସରେ ହୁଏ। ତାହେଲେ କ'ଣ ହବ? The milk work took takes place there by cooperative basis, in cooperative basis. ଏଥିରେ ସବୁ ସହଜ, ତମମାନେ କରୁନ, ଖାଲି ପଳେଇ ଯାଉଛ ଯେ ମୁଁ କରିବି। ତମମାନେ ଉତ୍କଟ ଲେଖିଛି, ଉତ୍କଟ ମାନେ ହେଲା acute, SUT, acute food problem। ଯଥେଷ୍ଟ ମାନେ ଏନଫ୍। ଆଉ ତମେ ଆଉ ଜାଣିପାରୁନ। ଏଇଠି ବି ଫାର୍ମିଂ, ମତ୍ସ୍ୟ ଚାଷ, ଏଇଠି ଫିସ୍ ଫାର୍ମିଂ, ବି ଫାର୍ମିଂ, କିଛି ନହେଲେ ଖାଲି ଫାର୍ମିଂ ଯୋଡ଼ିଦେବ ତା ସହିତ ମନେ ନ ପଡ଼ିଲେ। କମ୍ ଲାଭ ଆର୍ ଭେରି ପ୍ରଫିଟେବଲ୍ ସେ କହୁଛି, are not less profitable ମାନେ କମ୍ ଲାଭଦାୟକ ନୁହେଁ। ସବୁବେଳେ ଚିନ୍ତା କର ତ ବାକି ତକ ଯାହା କଲ କଲ। ତମେ ଏ ପରୀକ୍ଷା ପୂର୍ବରୁ, CGL ପୂର୍ବରୁ, ତମରି ବ୍ୟାଚ୍ କଥା ମୁଁ କହୁଛି, ବହୁତ କରେଇଛି ତମମାନଙ୍କୁ, ସବୁ ବର୍ଷର ପ୍ରିଭିୟସ୍ ଇୟର୍ ପ୍ରାୟ କରେଇଛି ତମମାନଙ୍କୁ। ତମେ ଆଟଲିଷ୍ଟ BN ଆଚାର୍ଯ୍ୟର 209ରୁ 250 ଯାଏ ଆଟଲିଷ୍ଟ କରିଦେଇକି ପଳାଅ। ବାକି ବହୁତ କରିଛ, ଟେନସନ୍ ନ ହେଇକିନା ଆରାମସେ ପରୀକ୍ଷା ଦେଇକି ଆସିବ, ଆଉ ତାରି ଭିତରେ ପଡ଼ିବ। ଏଇ ଗୋଟେ ହଠାତ୍ ଗୋଟେ କୋଶ୍ଚିନ୍ ଆଜି ଦେଲା, ଆର ଟ୍ରାନ୍ସଲେସନ୍ ଦେଖୁନ କ'ଣ, ଆମେ ସବୁ କରିଦେବା ଏଇଠି ଧଡ଼ ଧଡ଼। କ'ଣ ଏଥିରେ ଅଛି ଯେ ଆମକୁ ଆସିବନି କହିଲ? ମୁଁ ଖାଲି ୱାର୍ଡ଼ ଗୁଡ଼ା ମାରିଦେଉଛି, ତମେ ଖାଲି ଯୋଡ଼ିଦେବ। ଯାନବାହନ ଜାଣିଛ, ଯେଉଁ ଲେଖିଛି ନିବୃତ୍ତ, ଯେଉଁଟା ବାହାରୁଛି। ଆଉ ବାଦ କ'ଣ ୱାର୍ଡ଼ ଗୁଡ଼ା ଜଣାପଡ଼ୁନି, ଫଟୋଟା ଠିକ୍ ଠାକ୍ ଲେଖିନି। ପରିମାଣ ବିପଦଜନକ, ଡେଞ୍ଜରିୟସ୍ ନୁହନ୍ତି। ସୂଚନା ମିଳେ ଯେ କେବଳ ବୃହତ କୋଲକାତା ସହରରେ ଗାଡ଼ିର ଦୈନନ୍ଦିନ ଟନ୍ ହେଉଛି ଦ ପ୍ରଡକ୍ସନ୍ ହେଉଛି ପ୍ରଦୂଷଣକାରୀ ପଦାର୍ଥ। ଏଠି ପ୍ରଦୂଷଣକାରୀ ବାୟୁମଣ୍ଡଳ ନିର୍ଗତ ଯେଉଁ ଯେତିକ ସବୁ ଅଛି, ଆମେ ସବୁ ପଢ଼ିଛେ। ଦିଲ୍ଲୀ ମୁମ୍ବାଇରେ ଏତିକି ପ୍ରଦୂଷଣ, ପଲ୍ୟୁସନ୍ ପଇଲା ମାନେ ତ ସବୁ କରିଦେବେ। କିଛି ଏଇଟା ସହଜ, ଏଟା ସବୁ ମାରିଦେବେ। ଯେଉଁ ବାହାର ଯେଉଁଟା କ'ଣ କହିଲ, ପ୍ରଦୂଷଣ ସ୍ତର, ପଲ୍ୟୁସନ୍ ଲେବୁଲ୍, ବିସ୍ତାରିତ ଜନସଂଖ୍ୟା, ହାଇ ପପୁଲେଟେଡ଼। କ'ଣ ଏଥିରେ ଅଛି? ଏକ୍ସପ୍ଲୋଜନ୍, ପପୁଲେଟେଡ଼ ଏକ୍ସପ୍ଲୋଜନ୍ ଯେଉଁଟା କୁହନ୍ତି ବୃଦ୍ଧି, ଭୟଙ୍କର ବୃଦ୍ଧି। ଚାହିଦା ହେଲା ଡିମାଣ୍ଡ, ଚଳାଚଳ ହେଲା ଯେଉଁ କମ୍ୟୁନିକେସନ୍, ଯଦି ଯୋଗାଯୋଗ ହେବ କମ୍ୟୁନିକେସନ୍, ଯେଉଁ ନବା ଆଣିବା ହେବ ଟ୍ରାନ୍ସପୋର୍ଟେସନ୍। ଏଇଗୁଡ଼ା ସବୁ କ'ଣ ଏଥିରେ ଅଛି ଯେ ତମେ ଆକୁ କରିପାରିବନି? ବହୁତ
ସାର୍, ନିଃସୃତ କ'ଣ ହବ?
ବାହାରୁଛି ଯେଉଁଗୁଡ଼ାକ ପ୍ରଡକ୍ଟ, ଯେଉଁଟା କହୁଛନ୍ତି produced, the gas producing from ଅମକ ଏରିଆ ହେଲା ନିବୃତ୍ତ ବାଷ୍ପ ଗୁଡ଼ିକ। ହେଁ, ଯାନବାହନ ହେଲା ଭେହିକିଲ୍ସ। ଶିଳ୍ପଜାତ ଧୂଆଁଠାରୁ କୌଣସି ପରିମାଣରେ କମ୍ ବିପଜ୍ଜନକ ନୁହେଁ, is not less dangerous than the industrial product, sorry, the smoke of industrial product. ଧୂଆଁ ହେଲା ସ୍ମୋକ୍, ଶିଳ୍ପଜାତ ହେଲା ଇଣ୍ଡଷ୍ଟ୍ରିଆଲ ସ୍ମୋକ୍ ଲେଖିପାରିବା ତାକୁ।